ମତେ ଆମର ଏତିକି ଦରକାର। ମୁଁ ପ୍ରିନ୍ସିପାଲ ପାଖକୁ ଗଲି, ପ୍ରିନ୍ସିପାଲ ଯେମିତି ଘରର ମୁରବୀ ଜଣେ, ସେଟା ପ୍ରିନ୍ସିପାଲ ହଉଛନ୍ତି କଲେଜର ମୁରବୀ। ମୁଁ ଗଲି ପ୍ରିନ୍ସିପାଲ ପାଖକୁ, ପ୍ରିନ୍ସିପାଲ ମତେ କହିଲେ କି ମୋ ବିନା ପରମିଶନରେ କଲେକ୍ସନ ହେଇଛି। ଆପଣ ନିଜେ ଚିନ୍ତା କରନ୍ତୁ, ପ୍ରିନ୍ସିପାଲଙ୍କ ବିନା ପରମିଶନରେ 4 ଦିନ କଲେକ୍ସନ ହବ, ପ୍ରିନ୍ସିପାଲ ଜାଣିପାରିବେନି? ପ୍ରିନ୍ସିପାଲଙ୍କୁ ଏତିକି ମୁଁ ଅନୁରୋଧ କରୁଛି, ପ୍ରିନ୍ସିପାଲଙ୍କୁ କହୁଛି, ଆମର କିଛି ଦରକାର ନାହିଁ, ଆମର ୭୦୦ ଟଙ୍କାର ଆମକୁ ହିସାବ ଦିଅ, ନହେଲେ ଆମକୁ ପଇସା ରିଟର୍ନ କର। ଆପଣ ଯେତିକି ଟଙ୍କା ଖର୍ଚ୍ଚ ହେଇଛି ସେତିକି ଟଙ୍କା ନିଅ, ନହେଲେ ୭୦୦ ଟଙ୍କାର ଆମକୁ ରସିଦ ଦିଅ।
କ'ଣ ପାଇଁ ନେଇଥିଲେ କ'ଣ ପାଇଁ?
ନେଇଥିଲେ କ'ଣ ପାଇଁ? ତା ସେମିନାର ପ୍ରୋଜେକ୍ଟ ପାଇଁ ନେଇଥିଲେ ୮୦୦ ଟଙ୍କା।
କିନ୍ତୁ ସେମିନାରରେ କେତେ ଟଙ୍କା, ମାନେ ନୋଟିସ୍ କେତେ ଟଙ୍କା ଅଛି ଆପଣଙ୍କର?
୧୦୦ ଟଙ୍କା।
ଗଭର୍ଣ୍ଣମେଣ୍ଟ ଫି କେତେ?
୧୦୦ ଟଙ୍କା।
ଆପଣ ରସିଦ ଦେଇଛନ୍ତି?
ନାଇଁ, ରସିଦ ଦେଇନାହାନ୍ତି, ନୋଟିସ୍ ବି ମ୍ୟାଡାମ ଦେଖଉନାହାନ୍ତି କି ରସିଦ ବି ଦେଇନାହାନ୍ତି। ଆଉ ଡିପାର୍ଟମେଣ୍ଟ ୱାଇଜ ଏଟା କଲେକ୍ସନ ଚାଲିଛି। ପ୍ରିନ୍ସିପାଲ କହୁଛନ୍ତି ମୁଁ ଏଥିରେ ଜାଣି ହିଁ ନାହିଁ। ତ ଯଦି ପ୍ରିନ୍ସିପାଲ, ଯଦି ଆପଣ ଏତେ ହେଲା ପରେ ଯଦି ପ୍ରିନ୍ସିପାଲ ଜାଣୁନାହାନ୍ତି, ତାହେଲେ ଆପଣ ପ୍ରିନ୍ସିପାଲ ସିଟ୍ ଛାଡ଼ି ଦିଅନ୍ତୁ। ଗଭର୍ଣ୍ଣମେଣ୍ଟର କିଛି ପଇସା ବଞ୍ଚିଯିବ, ସେଇ ପଇସାରେ ଆମ କଲେଜ କି ଡେଭଲପ ହେଇଯିବ। ଆପଣଙ୍କ ବିନା ପରମିଶନ ଯଦି ଏତେ ବଡ଼ ଜିନିଷ କଲେଜରେ ହେଇପାରୁଛି, ତାହେଲେ ଆପଣ କଲେଜର ପ୍ରିନ୍ସିପାଲ ସିଟ୍ ଛାଡ଼ି ଦିଅନ୍ତୁ।
ଆମର ତ DSC 4ରେ ଯେଉଁ ଆସିଛି ଅଭିଯୋଗ, ସେ ଅଭିଯୋଗ ତ ମୁଁ ତଥ୍ୟ ପୁରାପୁରି ଜାଣିନି। ଯଦି ସେ ଅଭିଯୋଗ ଉପରେ ସତ୍ୟାସତ୍ୟ ଜାଣିବାକୁ ଚାହୁଁଛି, ତାହେଲେ ମୁଁ ଇନକ୍ୱାରି କରିବି ପରବର୍ତ୍ତୀ ସମୟରେ। ଆଉ
ସାର୍, ଆକ୍ସନ ନେବେ ତାଙ୍କ ଉପରେ ଯଦି ସେ ସତ ହୋଇଥାଏ?
ନା, ମୁଁ ପୁରା ତଥ୍ୟଟା ଜାଣିକି କରିବି ଆକ୍ସନ୍ ନା। ପୁରା ତଥ୍ୟଟା ପୁରାପୁରି ଭାବରେ ମୁଁ ଅନୁଧ୍ୟାନ କଲା ପରେ ଯାଇକି ଯାହା ରିପୋର୍ଟ ଦେବି।
ଯୋଉ ପିଲାମାନେ
ନାଇଁ କି?
ପିଲାମାନେ ଅଭିଯୋଗ କରୁଛନ୍ତି ମ୍ୟାଡ଼ାମ ଯେ କି ୧୦୦ ଟଙ୍କା ଲେଖା ପିଲା ଯୋଉ ଫର୍ମ ଫିଲ୍ଅପ୍ ଚାର୍ଜ ସେ ଦେଇଛନ୍ତି, ୮୦୦ ଟଙ୍କା ଲେଖା ଦେଇଛନ୍ତି।
ଆଜ୍ଞା। ସେଟା ତ ୟୁନିଭର୍ସିଟି କରିଛି, ୟୁନିଭର୍ସିଟି।
ସେ ବାବଦରେ ଆପଣଙ୍କ ପାଖରେ କିଛି ତଥ୍ୟ ନାହିଁ ଯୋଉ ପିଲାମାନେ ଦେଇଛନ୍ତି?
ଆସ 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 ଆସ।
ୟୁନିଭର୍ସିଟି ଯେଉଁ କରିଛି, ସେ ପାଖରେ ଏକ୍ଜାମିନେସନ୍ ମୋର ଯିଏ ଜାଣିଛନ୍ତି ଏକ୍ଜାମିନେସନ୍ ସେକ୍ସନରେ, ଆଉ ବାକି ତକ ଡିପାର୍ଟମେଣ୍ଟ ବୁଝେ, ଏଇଟା HOD ମାନଙ୍କ କାମ।
ସେ ମ୍ୟାଡ଼ାମ୍ କହୁଛନ୍ତି ୧୦୦ ଟଙ୍କା ହେଇଥିଲା, ସେ ୮୦୦ ଟଙ୍କା କ'ଣ ପାଇଁ ନେଇଛନ୍ତି?
ନା, ଏଇଟା ତଥ୍ୟ ବୋଧେ ଭିତ୍ତିହୀନ ପ୍ରାୟତଃ।
ଯଦି ଏଇଟା ଯଦି ତଥ୍ୟ ଏଇଟା ଯାହା ବି ଜଣାପଡ଼ିବ,
୧୦୦ ଟଙ୍କା ୟୁନିଭର୍ସିଟି, ଆଉ କ'ଣ ହେଇଥିବ ତଥ୍ୟ ମୁଁ ତାପରେ ପୁରା ଅନୁଧ୍ୟାନ କଲେ ଯାଇକି କହିବି। ଯାହା
ମ୍ୟାଡ଼ାମ, ଆପଣଙ୍କ କଲେଜରେ କେତେ ଟଙ୍କା ନିଆ ହେଇଛି?
କଲେଜରେ ଫର୍ମ ଫିଲ୍ଅପ୍ ଅଛି, ଆନୁଷଙ୍ଗିକ ଯେଉଁ ଅଛି ତାଙ୍କର ପ୍ରୋଜେକ୍ଟ ୱାର୍କ ପାଇଁ ଅଛି, ଆଉ କିଛି ମୁଁ ଜାଣିନି।
ଯଦି ୟା ଉପରେ ମ୍ୟାଡ଼ାମ, ଯଦି ୟା ଉପରେ କିଛି ତଥ୍ୟ ଆପଣ ଜାଣିପାରନ୍ତି, ନିଶ୍ଚିତ ଭାବରେ ଆକ୍ସନ୍।
ନା, ମୁଁ କିଛି ଜାଣିନି, ଆର ବିଷୟରେ ମୁଁ କିଛି ଜାଣିନି, ଟୋଟାଲି ମୁଁ ଜାଣିନି, ଅବଗତ ନୁହେଁ।
ମ୍ୟାଡ଼ାମ୍, ୧୦୦ ଟଙ୍କା ରସିଦ ଦିଆହେଉଛି? ରସିଦ
ହଁ, ସେଟାର ରସିଦ ପିଲାମାନଙ୍କ ପାଖରେ ଅଛି, ଆପଣ ଜାଣିନେବେ।
ପିଲାମାନେ ଅଭିଯୋଗ କରୁଛନ୍ତି ରସିଦ ଦିଆହେଉନି।
ସେମିତି କିଛି ମୋ ପାଖରେ ଦରଖାସ୍ତ ବି ନାହିଁ ପିଲାମାନଙ୍କର।